ସୋ ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଶୁତୋଷ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ସାଙ୍ଗ, ଆଜି ଆମେ ଗୋଟେ ଏମିତି ଜାଗାକୁ ଆସିଛୁ। ଏଇ ଜାଗା ଉପରେ I think ବହୁତ ଜଣ ଆସିକି ଡକୁମେଣ୍ଟେସନ୍ ବନେଇ ଦେଇଛନ୍ତି, ମାନେ ଡକୁମେଣ୍ଟେସନ୍ ଭିଡ଼ିଓ ବନେଇ ଦେଇଛନ୍ତି। ତ ଆମେ ବି ଏଇ ଜାଗାର ନାଁ ଏତେ ଫେମସ୍ ଆଜ୍ଞା, ରବି ଭାଇନା ବରା ଆପଣ ଜାଣିଥିବେ। ଏଠି ପିଲାଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି। ଏ ଦୋକାନ ଦେଖିପାରୁଥିବେ, କିଛି ଫ୍ୟାନ୍ସି ପୋଷ୍ଟର ନାହିଁ, କିଛି ଜିନିଷ ନାହିଁ, ଷ୍ଟିଲ୍ ଲୋକ ଏଠି କେତେ ଗହଳି ହେଉଛି। ଆପଣଙ୍କୁ ମୁଁ ସବୁ ଜିନିଷ ଦେଖେଇବି। ଆଣ୍ଡ ସବୁଠୁ ବେଷ୍ଟ ଜିନିଷ ତାର ଟେଷ୍ଟ, ମାନେ ଏଇ ରବି ଭାଇନାଙ୍କ ବରାର ଟେଷ୍ଟ ଆଣ୍ଡ ତାଙ୍କ ପ୍ଲେଟ୍ର କେତେ ପ୍ରାଇସ୍ ରହୁଛି, ସବୁ ଜିନିଷ ଇଚ୍ ଆଣ୍ଡ ଏଭ୍ରି ଡିଟେଲ୍ସ ଆପଣଙ୍କୁ ଭିଡ଼ିଓରେ ମିଳିବ। ତ ଚାଲନ୍ତୁ ଯିବା, ଟିକେ ଟେଷ୍ଟ କରିବା। ଆଉ ସକାଳୁ ସକାଳୁ ପୁରା ଆମେ ଆସିଛୁ ଖାଲି ଷ୍ଟୋମାକ୍ରେ, ତ ଆଜି ଏହାର ଗୋଟେ ମଜା ନେବା। ଆଣ୍ଡ ସବୁଠୁ ବେଷ୍ଟ ଜିନିଷ ହେଉଛି, ସକାଳେ ଯେତିକି ଗହଳି ହୁଏ କି ନାହିଁ, ସନ୍ଧ୍ୟାବେଳେ ଅଲଗା ପ୍ରକାର ଗହଳି। ତ ଶୀତ ସକାଳରେ ଆମେ ଆସିଛୁ ରବି ଭାଇନାଙ୍କ ବରାକୁ ଏନ୍ଜୟ କରିବାକୁ। ତ ଚାଲନ୍ତୁ ସାଙ୍ଗ, ଆଜି ଜିନିଷଟାକୁ ମଜା ନେବା। Guys, see what in my plate. ପୁରା ଗରମ ଗରମ ବରା, ଇଟଲି, ଚପ୍। ତ ମୁଁ ସବୁ ଜିନିଷ ଟେଷ୍ଟ କରିବା ପାଇଁ ସବୁଥିରୁ ଗୋଟେ ଗୋଟେ ଆଣିଛି ହେରି। ତ ଦେଖ ଟିକେ ଆକ୍ଚୁଆଲ୍ ଜିନିଷଟା କାହିଁ ଏତେ ଫେମସ୍। ମୁଁ ଏଇ ଜିନିଷଟା ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କରୁଛି, ଖାଲି ନାଁ ଶୁଣିଥିଲି। ମୋତେ ସମୟ ଅଭାବରୁ ମୁଁ କେବେ ଆସିପାରିନଥିଲି। ତ ଆଜି ସକାଳୁ ସକାଳୁ ଆସିଛି ଯେହେତୁ, ଦେଖ ଟିକେ ବରାର ଟେକ୍ସଚର୍ଟା ଟିକେ ଦେଖ। ଆକ୍ଚୁଆଲି ଫେମସ୍ କ'ଣ ପାଇଁ? ଏମିତି ତ ନୁହେଁ କି ମାନେ ଖାଲି ଲୋକ ଗପିକି ନାଁ ବଢ଼େଇ ଦେଇଛନ୍ତି। ତାଙ୍କ କାମ ଦେଖ, ଜଷ୍ଟ ସି, ଘୁଗୁନିଟା କେତେ ମସ୍ତ ଅଛି। ମାନେ ଏମିତି ଘୁଗୁନିଟା ମୋତେ ଲାଗୁନି କି ମିଳିବ, ସବୁ ଜିନିଷ ଠକି ଦେଉଛନ୍ତି ସବୁ ଜାଗାରେ। ତ ଦେଖ, ବରାଟା ବି ମାନେ କେଉଁ ରେଟ୍ର, ପୁରା ମୁସମୁସ ଅଛି। ତ ତାକୁ ଖାଇବାର ଗୋଟେ ପ୍ଲାନିଂ ହେଲା, ଆକୁ ପୁରା ବୁଡ଼େଇବେ, ଆକୁ ପୁରା ବୁଡ଼େଇବେ ହେଲା, ଘୁଗୁନିଟା ରହିବ ବାସ୍। ଆହା, ମଜା ଆସିଗଲା ଭାଇ, ମଜା ଆସିଗଲା। ଏଠି ଟିକେ ଟେଷ୍ଟ କରିବା। ପୁରା ଘର ଖାଇବା ଘୁଗୁନିଟା ମୋତେ ପୁରା ଘର ଖାଇବା ଭଳିଆ ଲାଗିଲା। ଭାଇନାଙ୍କ ବରା ଯେଉଁଟା ଅଛି ନା, ମାନେ ତାର ପଛରେ ଗୋଟେ ସିକ୍ରେଟ୍ ରେସିପି ଅଛି, ସେଇଟା କେହି ଜାଣିନାହାନ୍ତି। ତ ସେଥିପାଇଁ ହିଁ ସେ ଜାଗାରେ ଏତେ ତିଷ୍ଠିକି ରହିପାରିଛନ୍ତି। ଖାଇସାରିଲା ପରେ ଟିକେ ଭାଇନାଙ୍କ ସାଙ୍ଗରେ କଥା ହେବା। ତ ସେଇ ଯାଇକି ଟିକେ ଆମେ ଦବେଇ ଦେଉଛୁ ବରା ଗୁଡ଼ା ଟିକେ ହେଲା। ଖାଇସାରିଲା ପରେ ଟିକେ ଭାଇନାଙ୍କ ପାଖକୁ ଯିବା। ମାଲିକେ, ମିଠାଟା କେମିତି ଲାଗୁଛି? ତ ସାଙ୍ଗମାନେ, ଏଇ ମିଠାର ଦାମ ହେଉଛି 20 ଟଙ୍କା ଆଣ୍ଡ ମଜା ଆସିଯିବ। ମୁଁ ବି ଟେଷ୍ଟ କରିନି, ଟିକେ ଟେଷ୍ଟ କରିଦିଏ ମିଠାଟାକୁ ଆଉ। ଚାଲ। ହଁ।
ଲଭ୍ ବାଇଟ୍ ଏଟା।
Love bite. ମିଠାଟା ତ ଅଲଗା ପ୍ରକାର ଭାଇ। ବରାଠୁ ମୋତେ ମିଠାଟା ବହୁତ ଭଲ ଲାଗିଲା।
ଆଗ ଛୋଟ ଦୋକାନ କରିଥିଲି, ଚାଳ ଘର ଥିଲା। ତାପରେ ଜରି ପକେଇ ଖଣ୍ଡେ ଘର କଲି। ଦୋକାନ ଆରମ୍ଭ କରିବା ଭିତରେ 90 ମସିହାରେ ଗୋଟେ ଜାଗାରେ, ଯେଉଁ ଜାଗାରେ ସେଟଲ୍ ହେଇଥିଲି, ସେଇ ଜାଗାରୁ ଲୋକ ହଟେଇ ଦେଲେ। ଗଭର୍ଣ୍ଣମେଣ୍ଟ ଜାଗା ତିଆରି ଅଛି। 2007ରେ ଆସିକି ରହିଲି। 2007ରୁ ଆସ୍ତେ ଆସ୍ତେ ଡେଭଲପମେଣ୍ଟ କରୁଛି ମୁଁ, ଟିକେ ଉନ୍ନତି ହେଉଛି। ମିଠା ଆଉ ଏ ବରା, ଆଳୁଚପ ତିଆରି କରୁଛି, ଘୁଗୁନି ତିଆରି କରୁଛି। ଆଉ ସେଟା ଭିତରେ ସାଥି ଗୋଟେ ପାୱାର ଅଛି ପହଞ୍ଚି ଯେ ତେଲ କଡ଼େଇରେ ହାତ ବୁଡ଼େଇଲେ ମୋତେ ହାତ କିଛି ହେଉନି। ସେଇ ଭିତରେ ପଶିଗଲା, ଫୋଟକା ହେଲାନି। ଗୋଟେ ଦିନ ଗୋଟେ ରାତି ଜଳିଲା, ତାପରେ ହାତ ସେଟ୍ ହେଇଗଲା। ଆଉ ତାପରେ ପେଟରେ ତେଲ ଢାଳି ହେଇଗଲା, ପେଟରେ ବି ଫୋଟକା ହେଲାନି, ଖାଲି ସିଝିକି ରହିଲା। ଯେଉଁଠି ତେଲ ପଡ଼ୁଛି ଫୋଟକା ହେଉନି, ସିଝିକି ରହୁଛି। ପାୱାର ରହିଲା ଭଳିଆ ଶରୀରରେ ଗୋଟେ ପାୱାର ରହୁଛି। ତେଲ କଡ଼େଇ ଭିତରେ ହାତ ବୁଡ଼େଇଲେ କିଛି ହେଉନି। ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି ସେ ପର୍ଯ୍ୟନ୍ତ ସଂସ୍ଥା ଚାଲିଛି। ମୁଁ ଯେବେଠୁ ଗଲି ସେବେଠୁ ସଂସ୍ଥା ଗଲା। ପୁଅ ଚାହୁଁଛି, ବାବା ମୁଁ ଏ ସଂସ୍ଥା ଚଳେଇ ପାରିବିନି କି ଏତେ ଇଏ କରିବି, ଖଟି ପାରିବିନି, ଏରା ବହୁତ ଖଟଣି। ଯଦି ଲୋକମାନଙ୍କୁ ଶାନ୍ତି ଦେବାକୁ ପଡ଼ିବ, ନିଜେ ପରିଶ୍ରମ କରିବାକୁ ପଡ଼ିବ। ନିଜେ ପରିଶ୍ରମ ନ କଲେ, ନିଜକୁ କଷ୍ଟ ନ ଆସିଲେ, ତେଣୁ ଲୋକମାନଙ୍କୁ ଶାନ୍ତି ଦେଇପାରିବନି। ଆଜ୍ଞା, ମୁଁ ଦୋକାନରେ ନ ଖାଇକିରି ବରଂ ଛିଡ଼ା ହେଇଥିବି, ଲୋକଙ୍କୁ ଦେଖିଲେ ମୋତେ ବହୁତ ଆନନ୍ଦ ଆସେ, ମୋତେ ଭୋକ ବି ଭୁଲିଯାଏ। ଗଭର୍ଣ୍ଣମେଣ୍ଟ ନିଜେ ଗୋଟେ ଜାଗା ଦେବ, ତାହେଲେ ମୋର ଆଉ ଟିକେ ଉତ୍ସାହ ଯେ ଗୋଟେ ନିଜ ଜାଗା ତ ରହିଲା, ମୁଁ ଗୋଟେ ଦୋକାନ ଭଲକିରି କରିବି, ଲୋକ ବହୁତ ଖୁସି ଖାଇକିରି ଶାନ୍ତିରେ ଯିବେ କି ଖୁସି ହେବେ। ମନ୍ତ୍ରୀଠୁ MLA ପର୍ଯ୍ୟନ୍ତ ସମସ୍ତେ ଖାଉଛନ୍ତି ଏଇଠି। ଆଉ ଜିନିଷ କ୍ୱାଲିଟି ନଥିଲେ ଲୋକ ଆସିବେ କି? ଆଜି ଗଭର୍ଣ୍ଣମେଣ୍ଟ କେଉଁ ଗଭର୍ଣ୍ଣମେଣ୍ଟ ଅଛି, କିଏ ଭାଙ୍ଗିଦେବ କେତେବେଳେ, ମାନେ ଝୁମ୍ପୁଡ଼ି ବସ୍ତି ଭିତରେ ଦୋକାନ ଅଛି, କହିହେଉନି।
ବରା ଦୋକାନ ସଦାବେଳେ ରହିବ ବୋଲି ଗୋଟେ ମାନେ ନାହିଁ। ଗଭର୍ଣ୍ଣମେଣ୍ଟ ସହାୟତା ନହେଲେ କିଛି ରହିପାରିବନି। ଲାଇକ୍ କରିବେ,
ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବେ।
ଧନ୍ୟବାଦ।
ମୁଁ ହେଇଗଲାଣି ଏଠି ଭୁବନେଶ୍ୱର ତ 2012ରୁ ଅଛି। ବେଳ ପାଇଲେ ତ ଦୂରରେ ରହୁଛି ମୁଁ ଆଚାର୍ଯ୍ୟ ବିହାରରେ, ବେଳ ପାଇଲେ ଯେତେବେଳେ ହେଲେ ବି ଆସିକି ଖାଉଛି ଆଉ।
ଟେଷ୍ଟ କେମିତି କ'ଣ ଲାଗୁଛି ବରାର ଟେଷ୍ଟ?
ବଢ଼ିଆ ଲାଗୁଛି।
ସବୁଠୁ ଆପଣଙ୍କୁ ଏଠି କ'ଣ ଭଲ ଲାଗିବ? ମାନେ ବରା, ଚପ୍ ସବୁ ମିଳୁଛି ନା?
ବରା ଘୁଗୁନିଟା ତ ବହୁତ
ଫେମସ୍ ପୁରା ନା?
ଯେତେବେଳେ ବି ଆସେ ଏଠି ଭୁବନେଶ୍ୱର ଆସେ, ମୁଁ ଖାଏ ସବୁବେଳେ।
ମାନେ ରବି ଭାଇନାଙ୍କ ବରା ଏ ଏରିଆରେ ପୁରା ଫେମସ୍।
ଫେମସ୍, ଫେମସ୍, ନାଁ ବି ଅଛି ଭଲ। ବରାଟା ତାଙ୍କର ବହୁତ ଫେମସ୍।
ଆଜ୍ଞା, ମାନେ ବହୁତ ଆଡ଼ୁ ଲୋକ ବି ଆସନ୍ତି ଆକ୍ଚୁଆଲି ଖାଇବାକୁ।
ବହୁତ ବାଟରୁ ଲୋକ ଆସନ୍ତି, ବହୁତ ଭିଡ଼ ବି ହୁଏ। ବରାଟା ବହୁତ ଫେମସ୍।
ବରା ଖାଇଲୁ, ସବୁ ଖାଇଲୁ, କିଛି ବାକି ରଖିଲୁନୁ। ତ ବହୁତ ଭଲ ଲାଗିଲା, ସ୍ପେଶାଲ ବରାଟା ଲାଗିଲା।
ଆକ୍ଚୁଆଲି ଆମ ସକାଳଟା ଆଜି ପୁରା ଗୋଟେ ବୋବାଲ।
ରୋମାଞ୍ଚକର,
ରୋମାଞ୍ଚକର। ଏବେ ଭାଲେଣ୍ଟାଇନ୍ ଚାଲିଛି ନା, ତ ଆମର ଗୋଟେ ଅଲଗା ପ୍ରକାର ହେଇଗଲା ବରା ଖାଇବା।
ଆଉ ଆମର ବରା ସହିତ ସମ୍ପର୍କ ସ୍ଥାପନ ହେଇଗଲା।
ନାଇଁ ଆଜ୍ଞା। ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହିଁବି। ସେ ଜିନିଷଟା ହେଲା କି, ଦେଖନ୍ତୁ, ଦୋକାନ ତ ଆପଣଙ୍କୁ ସବୁ ଜାଗାରେ ମିଳିଯିବ, ସବୁ ଗଳି କନ୍ଦିରେ ଆଜ୍ଞା ବରା ଦୋକାନ। ଆମ ଓଡ଼ିଶାରେ ତ ଏ ଜିନିଷଟା ଫେମସ୍। ମେନ୍ ଜିନିଷ ହେଉଛି ଲୋକର ସ୍ୱାଭିମାନ, ମାନବିକତା, ଏଇ ଜିନିଷ ଗୁଡ଼ା ହେଉଛି ବଡ଼ ଜିନିଷ। ତ ହଁ, ରବି ଭାଇନାଙ୍କ ପାଖରେ ଆମେ ଯାହା ଦେଖିଲୁ, ତ ଏମିତି ଗୋଟେ ପରିସ୍ଥିତି ଆସୁଛି, ଗୋଟେ ଗରିବ ପିଲା ଯଦି ଆସୁଛି, ଗୋଟେ ଗରିବ ଲୋକ ଆସୁଛି, ଯାହା ପାଖରେ ପଇସା ପତ୍ର ନାହିଁ, ତଥାପି ଭୋକ ତ ଆଜ୍ଞା ସବୁ ବଡ଼ ଜିନିଷ, ଯେହେତୁ ଭଗବାନ ବନେଇଛନ୍ତି, ଭୋକ ତ ସମସ୍ତଙ୍କୁ ଲାଗିବ।
ଯୋଉଟା ରବି
ତ ଏଇ ଜାଗାରେ ଆମେ ରହିକି ଖାଇବା ଭିତରେ ଦେଖିଥିଲୁ ଦୁଇଟା ଲୋକକୁ ସେ ଅଲରେଡ଼ି ମାନେ ଫ୍ରିରେ, ପୁଅ ତୁ ଯାହା ଖାଉଛୁ ଖା, ଯାହା କରୁଛୁ କରେ, ସେଇଭଳିଆ ଆଜ୍ଞା। ତ ଏଇଭଳିଆ ଲୋକମାନଙ୍କୁ ଆକ୍ଚୁଆଲି ଗୋଟେ ସ୍କୋପ୍ ଦରକାର, ମାନେ ଅପରଚ୍ୟୁନିଟି ଦରକାର। ଦେଖିପାରୁଥିବେ, ଯଦି ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ହେଲ୍ପ ମିଳିଲା, ଗ୍ରୁପ୍ସ ଅଛି, ତ ସେ ଗ୍ରୁପ୍ସ ମାନେ ଯେତେ ପ୍ରକାର NGO ବନାଉଛନ୍ତି, ଯାହା ବି ହେଉଛନ୍ତି, ତ ଯଦି ଏଇ ଛୋଟ ଛୋଟ କିଛି ପଦକ୍ଷେପ ନିଆଯାଏ, ମାନେ ଏମିତି କିଛି ଆମେ ହେଲ୍ପ କରିବା ଆମ ଆଡ଼ୁ, ତ ଦେଖନ୍ତୁ, ଏମିତି କିଛି ସେମାନେ ଦୋକାନ, ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ବହୁତ କିଛି ଭଲ କରୁଛନ୍ତି, ଯଦି ତାଙ୍କ ପାଖକୁ ଆକ୍ଚୁଆଲି ଆଟେନସନ୍ ମିଳେ, ତ ସେମାନେ ବହୁତ ଆଗକୁ ଯାଇକି ବହୁତ କିଛି ଅଲଗା ଜିନିଷ କରିପାରିବେ। ତ ଦେଖନ୍ତୁ, ଯଦି ଏବେକା ଟାଇମ୍ରେ 2021ରେ ଆମେ ଭିଡ଼ିଓ ବନାଉଛୁ, ଯଦି ଏମିତି କିଛି ସ୍ଥିତି ଆସନ୍ତା, ଏମିତି କିଛି ଅପରଚ୍ୟୁନିଟି ମିଳନ୍ତା ଯେଉଁଥିରେ ଭାଇନାଙ୍କୁ ଗୋଟେ ବଡ଼ ଦୋକାନ ମିଳିଯାଆନ୍ତା ଆଣ୍ଡ ଗୋଟେ ସ୍ପେସ୍ ମିଳନ୍ତା, ସେ ଯେଉଁ ଦୋକାନକୁ ଗୋଟେ ମାନେ ତାଙ୍କ ଗୋଟେ ରେଷ୍ଟୁରାଣ୍ଟ ଟାଇପ୍ର ବନେଇ ପାରନ୍ତେ, ଯାହାର ଏତେ ହାତରେ ଏତେ କରାମତି ଅଛି, ସେ ନିଶ୍ଚିତ ଭାବରେ ଆଗକୁ ଯାଇକି ସଫଳ ହେଇପାରିବେ। ତ ସବୁ ଜିନିଷ ଅପରଚ୍ୟୁନିଟି ଉପରେ ଡିପେଣ୍ଡ କରୁଛି। ତ I Hope ଯଦି କେଉଁଠୁ କିଛି ହେଇପାରୁଛି, ତାହେଲେ ଭାଇନାଙ୍କୁ ନିଶ୍ଚିତ ଭାବରେ ହେଲ୍ପ କରିବାକୁ ଟ୍ରାଏ କରିବେ। 1943ରୁ 2021, ମାନେ ଏତେ ବର୍ଷ ସେ ଷ୍ଟିଲ୍ ଷ୍ଟ୍ରଗଲିଂ। ମାନେ ସେ କୌଣସି ଦିନ ଏମିତି ନୁହେଁ କି ଆମେ ବହୁତ ପଇସା କମେଇଦେଲୁ, ଆଜିଠୁ କାମ କରିବା ବନ୍ଦ କରିଦେବା, ସେମିତି ନୁହେଁ। ତ ଆପଣଙ୍କୁ ଛୋଟରୁ କାମ ଷ୍ଟାର୍ଟ କରିବାକୁ ପଡ଼ିଥାଏ ଆଣ୍ଡ ଯେତେ ବଡ଼ ହେଇଗଲେ ବି still you have to work, କାରଣ ଯେବେ କାମ ବନ୍ଦ କରିଦେଲେ ତ ଆପଣଙ୍କର ମାନେ ସେ ଡାଉନୱାର୍ଡ଼ ଚାଲିବ। ତ ସେଥିପାଇଁ ସଦାବେଳେ ଛୋଟ ହଉ ବଡ଼ ହଉ, ଆମକୁ କାମ ସଦାବେଳେ କରିବାକୁ ପଡ଼ିବ। ସେଇଟା ରବି ଭାଇନା ସଦାବେଳେ ବୁଝାଉଛନ୍ତି। ଆଉ କିଏ ଆସିନ, ମୋତେ ଲାଗୁନି କି ଭୁବନେଶ୍ୱର ତମେ ହେଇଥିବ ଆଉ ଏଠିକି ଆସିନ, ଏମିତି ହେଇନଥିବ। ଷ୍ଟିଲ୍ ତମେ ବାହାର ଏରିଆ, ମାନେ ଏମିତି ଓଡ଼ିଶା ଭିତରେ ଅଛ କି ଓଡ଼ିଶାରୁ ବାହାରକୁ ଆସୁଛ, ଓଡ଼ିଆ ଯଦି ବୁଝୁଛ, ଆମ କଥା ମାନଙ୍କୁ ଯଦି ବୁଝିପାରୁଛ, ଦେନ୍ ତମକୁ ଡେସ୍କ୍ରିପ୍ସନ୍ରେ ମିଳିଯିବ ଲିଙ୍କ୍। ତ ଏଇଟା ବେସିକାଲି ୟୁନିଟ୍ 6ରେ ଅଛି ରବି ଭାଇନାଙ୍କ ବରା ଦୋକାନ। କୌଣସି ପୋଷ୍ଟର ନାହିଁ, କୌଣସି ବ୍ୟାନର ନାହିଁ, କିଛି ତମକୁ ମିଳିବନି। ବାସ୍ ତମେ ଆସ ଏଠି, ପିଲାଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ତମେ ହେଲେ ଏତିକି ପଚାର, ଭାଇନା, ରବି ଭାଇନାଙ୍କ ବରା ଦୋକାନଟା କୋଉଠି?
କହିଦେବେ।
ଖେଳ ଶେଷ ଟୋଟାଲ। ଆଉ ଦେଖିଲ ନା, ସେ ଏମିତି ସେ ହାତଟାକୁ ପୁରା ଗରମ ତେଲରେ ପୁରେଇକି ପୁରା ବରାଟା ବାହାର କରୁଛନ୍ତି।
ପୁରା magic।
ଭାଇ, ମାନେ ମୁଁ Video, actually କଥାଟା କ'ଣ କି, ମୁଁ ଭିଡ଼ିଓ ବନଉଥିଲି, ସେ ବରା ବାହାର କଲା ଆସିକି ସେ ତେଲ ଛିଟକୁଛି ନା, ହେଲା, ମୋର ସେ ତେଲ ଗୋଟେ ପଡ଼ିଗଲା ଯେ ମୁଁ ନାମ ନେଇଗଲିଣି, ମୋର ପଡ଼ୁଛି ଅଲଗା ପ୍ରକାର।
magic।
ମୁଁ ସେ ଭାବୁଛି ସେ ଲୋକଟା ମାନେ କେତେ ଭିତରୁ ଡେଡିକେଟେଡ଼ ସେ ତାଙ୍କ କାମ ପାଇଁ, ମାନେ ସେ ପୁରା ହାତ ପୁରେଇକି ଅଲଗା ପ୍ରକାର ସେ ଭାଇ, ସେସବୁ ଗଡ଼୍ ବ୍ଲେସିଂସ୍ ଅଛି, ତ ସେ ଏତେ ସାରା କାମ କରିପାରୁଛନ୍ତି, ତ ଡେଫିନେଟଲି ତାଙ୍କୁ ବହୁତ ଉପରକୁ ଯିବାର ଅଛି। ତ ଭିଡ଼ିଓଟା କେମିତି ଲାଗିଲା? କାରଣ ସକାଳୁ ସକାଳୁ ଆମର ଗୋଟେ ଏଫର୍ଟ ହେଇଗଲାଣି ନା, ଖାଇବାର ଏଫର୍ଟ, ଭିଡ଼ିଓ ବନେଇବାର ଏଫର୍ଟ, ଭିଡ଼ିଓ, ତାପରେ ଏଡ଼ିଟିଂ ହେବ। ତ ଟିକେ ଡେସ୍କ୍ରିପସନ୍ରେ ଭିଡ଼ିଓକୁ ଯାଇକି ଦେଖ, ମାନେ ଆମର ଗୁଗଲ୍ ମ୍ୟାପ୍କୁ ଆସିକି ତମେ ଦେଖ ଏ ଜାଗାଟା କେମିତି କ'ଣ, ତମେ ବି ଟେଷ୍ଟ କର ଆଉ କମେଣ୍ଟ ସେକ୍ସନରେ କେମିତି କ'ଣ ଲାଗିଲା ଭିଡ଼ିଓଟା ଟିକେ ଜଣେଇବ। ତ ଆମେ ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ।